ଓୟୁଏଟି ପକ୍ଷରୁ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହୋଇଛି। ପରିବେଶ ସନ୍ତୁଳନ ରକ୍ଷା ଦିଗରେ ପଶୁଙ୍କ ଭୂମିକା ନେଇ ଆଲୋଚନା କରାଯିବା ସହ ଗୃହପାଳିତ ପଶୁଙ୍କ ଉପକାରିତା ସମ୍ପର୍କରେ ଅବଗତ କରାଇଛନ୍ତି ଅଭିଜ୍ଞ ପ୍ରାଣୀ ଚିକିତ୍ସକ।
We have Rottweiler. They are as good as any of the. They are very friendly.
ଏହା ସହ ପାଳିତ କୁକୁରମାନଙ୍କୁ ନେଇ ଆୟୋଜିତ ୱାକ୍ ଶୋ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
Cane Corso breed ଯୋଉଟା କି ମାନେ ସମସ୍ତେ, but once again it's a very friendly dog.
ସୁସଜ୍ଜିତ ପୋଷା କୁକୁରମାନେ ଖୁବ୍ ସୁନ୍ଦର ଭାବେ ରିଙ୍ଗ ଭିତରେ ଚାଲିଥିଲେ। ଏଥିରେ ପାଖାପାଖି 20 ପ୍ରଜାତିର କୁକୁର ସାମିଲ ହୋଇଥିଲେ।
ସେଇଟା That's a cost, that is standard.
German shepherd, Labrador, ଆଲସେସିଆନ୍ ଭଳି ବିଭିନ୍ନ ପ୍ରଜାତିର କୁକୁର ଏହି ଶୋରେ ଭାଗ ନେଇଥିଲେ। ପରିଶେଷରେ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଦିନରେ ଗୋଟେ ମେସେଜ ଦେବି କି ସମସ୍ତେ ପଶୁପକ୍ଷୀଙ୍କୁ ଭଲ ପାଆନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ। ଖରା ଦିନ ସମସ୍ତେ କେମିତି ପାଣି ସେମାନେ ପାଇବେ, ସେମାନେ କେମିତି ଭଲ ରହିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ହେଇପାରେ ତ ଯଦି କିଏ ଅଛନ୍ତି, ତାହେଲେ ଯେଉଁ ଷ୍ଟ୍ରେ ଡଗ୍ସ ରହିଛନ୍ତି ତାଙ୍କୁ ବା ଷ୍ଟ୍ରେ ଆନିମଲ୍ସ ରହିଛନ୍ତି ତାଙ୍କୁ ଆଡପ୍ଟ କରନ୍ତୁ।
ଆଜି ଦିବସ ଉପଲକ୍ଷେ ସମସ୍ତେ ଯେଉଁମାନେ ଜୀବଜନ୍ତୁ ବା ଏ ପ୍ରକୃତିକୁ ଭଲ ପାଉଛନ୍ତି, ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ନିଜର ଘର ଆଗରେ ଗୋଟେ ଛୋଟ ପାଣିର ଜାଗା ରଖିବେ। ଏଇ କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ ବା ଚଢ଼େଇ ହୁଅନ୍ତୁ, ଟିକେ ପାଣି ପିଇବେ, ଗରମ ଯେମିତି ହେଉଛି। ଏତିକି ମୋର ଅନୁରୋଧ ସମସ୍ତଙ୍କୁ, ଟିକେ ଏତିକି ଘର ସାମ୍ନାରେ ରଖିବେ।
ଡଗ୍ସ ଆମ ସୋସାଇଟି ପାଇଁ ବହୁତ ଭଲ। ସେମାନେ ବହୁତ ଆଫେକ୍ସନେଟ୍। ଆମମାନଙ୍କ ଲାଇଫ୍ରେ ସେମାନଙ୍କର ବହୁତ ମେଜର ରୋଲ୍ ରହୁଛି ଆମମାନଙ୍କ ମାଇଣ୍ଡକୁ କୁଲ୍ ରଖିବା ପାଇଁ। ଆମେ ବାହାରୁ କାମ କରିକି ଆସିଲା ବେଳକୁ ଘର ଭିତରେ ସେମାନେ ଅନକଣ୍ଡିସନାଲ୍ ଲଭ୍ ଦିଅନ୍ତି ଆମେ ପହଞ୍ଚିଲା ମାନେ। ତ ସେଇ ସବୁ ଜିନିଷ ଆମ ସୋସାଇଟି ପାଇଁ ଗୋଟେ ଭଲ ମେସେଜ୍ ଯେ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଧାରଣା ରହୁଛି ଯେ ଡଗ୍ସ ଆଟାକିଂ, ସେମାନେ ବିଲକୁଲ ନୁହନ୍ତି।